ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସଭିଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମି କିଚେନକୁ। ଆଜି ମୁଁ ଆପଣମାନଙ୍କୁ କରି ଦେଖେଇବି ଲୁଣି ଶୁଖୁଆ ବେସର, ଯେଉଁଟା ପଖାଳ ସହିତ, ଗରମ ସହିତ ସବୁଥିରେ ଖାଇହେବ। ଆଉ ଖାଇବାକୁ ତ ବହୁତ ବଢ଼ିଆ। ଯିଏ ଶୁଖୁଆ ଖାଇଛି ତା'ର ମଜା ନିଶ୍ଚୟ ଜାଣିଛି। ଶୁଖୁଆ ଗୋଟେ ଏମିତି ଜିନିଷ, ଆମ ପ୍ରତ୍ୟେକ ଓଡ଼ିଆଙ୍କର ଅତି ପ୍ରିୟ। ପଖାଳ ସାଙ୍ଗରେ ଶୁଖୁଆ ସମସ୍ତଙ୍କୁ ଭଲ ଲାଗେ। ତେବେ ଚାଲନ୍ତୁ ଏକୁ ପ୍ରସ୍ତୁତ କରିନେବା। ଆଉ ପ୍ରସ୍ତୁତ କରିବା ପୂର୍ବରୁ କହି ରଖୁଛି କି ମୋ ଚ୍ୟାନେଲରେ ଯିଏ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତେବେ ଚାଲନ୍ତୁ। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ତେଲ ଦେଇଦେଇଛି। ତେଲ ବି ତାତିଗଲାଣି, ଦେଖନ୍ତୁ ଧୂଆଁ ଉଠିଲାଣି। ଆଉ ଶୁଖୁଆକୁ ମୁଁ ଭଲକି ଗରମ ପାଣିରେ ଧୋଇ ଦେଇଛି। ଗରମ ପାଣିରେ ଧୋଇଲେ ଆମର ଶୁଖୁଆରେ ବହୁତ ଲୁଣି ଅଂଶ ଥାଏ, ଲୁଣି ଶୁଖୁଆ, ସେଥିପାଇଁ ଗରମ ପାଣିରେ ଧୋଇଦେଲେ ଆମର ଲୁଣି ଅଂଶ ପଳେଇବ। ତା ବାଦେ ଶୁଖୁଆ ବି ଭାଙ୍ଗିବନି, ଟାଣ ଟାଣ ରହିବ। ଲୁଣି ଶୁଖୁଆକୁ ଗରମ ପାଣିରେ ଧୋଇବା ନିହାତି ଆବଶ୍ୟକ, ନିଶ୍ଚୟ ଧୋଇବେ। ତ ଶୁଖୁଆ ଆମ ଗୋଟେ ପଟ ହେଇଗଲାଣି, ତାକୁ ଭଲକି ନଉଟେଇ ଦେଇଛି। ତାକୁ ଏମିତି ନଉଟେଇ ନଉଟେଇ ଆଉ ଖଡ଼ିକାରେ ଏମିତି ଚାପି ଚାପି ଭାଜିବା। ଚାପି ଦେଲେ କ'ଣ ହେବ, ଆମର ଶୁଖୁଆ ଭିତରେ ଯେଉଁ ପାଣି ଅଂଶଟା ଥିବ ସେ ବାହାରି ଆସିବ ଆଉ ମରିଯିବ। ଲୁଣି ଶୁଖୁଆ ହେଇଗଲା ବୋଲି ଆମେ କେମିତି ଜାଣିବା? ଆମେ ଏମିତି ଖଡ଼ିକାରେ ଦାବିବା, ଯଦି ଚଡ଼ଚଡ଼ ନ ହେଉଛି ତ ଆମର ଶୁଖୁଆ ହେଇଯାଇଛି। ଏବେ ଶୁଖୁଆ ତ ଭଲକି ହେଇଗଲାଣି, ତାକୁ ଆମେ ଏ ପ୍ୟାନରେ ଗୋଟେ ସାଇଡ଼କୁ ସାଇଡ଼୍ କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁ ଶୁଖୁଆକୁ ସାଇଡ଼୍ କରି ନେଇଛି। ଏବେ ସେଥିରେ ଆଉ 2 ଚାମଚ ସୋରିଷ ତେଲ ଦେଇଦେବା। ଆମେ ସୋରିଷ ତେଲରେ ବନେଇଲେ ଆମର ଶୁଖୁଆ ବେସର ବେଶୀ ଟେଷ୍ଟ ହେବ। ଆଉ ମୁଁ ଏଠି ବାଟଣରେ ବାଟିଥିଲି ସୋରିଷ, ରସୁଣ, ଜିରା, ଲଙ୍କା। ଆଉ ସେ ବାଟଣରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି କାଟିକି ଛୋଟ ଛୋଟ କରିକି ରଖିଛି। ଆଉ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ଦେଇଦେଉଛି। ଆମେ ସବୁ ଦେଇଦେଲେ। ଏବେ ଭଲକି ତାକୁ ଗୋଳେଇ ନେବା। ଆଉ ସେ ପ୍ଲେଟ୍ରେ ଯେଉଁ ଲାଗିଛି ବାଟଣ ଟିକେ, ତାକୁ ବି ବିଛୁଳେଇ ବିଛୁଳାକି ଟିକେ ପାଣି ଦେଇଦେବା। ପାଣି ଟିକେ ଦେଇଦେଲେ ଆମର ମସଲାଟା ଟିକେ ସିଝିବ ଆଉ ଶୁଖୁଆ ବେସର ଭଲକି ଟେଷ୍ଟ ଲାଗିବ। ଆମର ତ ଶୁଖୁଆ ବେସର ହେଇଗଲାଣି। ଏବେ ସେଥିରେ ଟିକେ ଖଟା ପାଣି ଦେଇଦେବା। ଖଟା ପାଣି ଦେଲେ ଆଉ ଟିକେ ଟେଷ୍ଟ ଲାଗିବ, ଟିକେ ଖଟାଳିଆ ଖଟାଳିଆ ଲାଗିବ। ଲାଗିଲେ ଆମର ଲୁଣି ଶୁଖୁଆର ବେସର ଭଲ ଲାଗିବ। ଆମର ତ ଲୁଣି ଶୁଖୁଆର ବେସର ଏବେ ରେଡ଼ି ହେଇଯାଇଛି। ଶୁଖୁଆ ଆମର ଭଲକି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଯଦି ମୋର ଲୁଣି ଶୁଖୁଆର ବେସର ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ କେମିତି ଲାଗିଲା, ନିଶ୍ଚୟ ଏମିତି ବନାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକ ରହିଲି। ଜୟ ଜଗନ୍ନାଥ। ପୁଣି ଆସିବି ନୂଆ ରେସିପି ସହିତ।